ପାଇଲି। ମୁନି ଋଷିମାନେ ହରିଙ୍କ ନାମରେ ଯଜ୍ଞ କରୁଛନ୍ତି। ଉପସ୍ଥିତ ହେଲି ସେହି ସ୍ଥାନେ, ଧ୍ୱଂସ କଲି ଯଜ୍ଞ କୁଣ୍ଡ ଏବଂ ନିର୍ମମ ଭାବରେ କଷାଘାତ କଲି ଋଷିମାନଙ୍କୁ। ନେଇ ଆସିଲି ରାଜ ଦରବାରେ। ରାଜ ଦରବାରରେ କଠୋର ଦଣ୍ଡରେ କରିଛି ଦଣ୍ଡିତ। କାହିଁକି ନା ମଥୁରା ରାଜ୍ୟରେ ମୁଁ ଆଦେଶ ଦେଇଛି, ଯିଏ ବୃକ୍ଷ ଛେଦନ କରିବ କ୍ଷମା ଦେବ ନାହିଁ କଂସ। ତେଣୁ ମୁନି ଋଷିମାନେ ବୃକ୍ଷ ଛେଦନ କରି ଯାଗ ଏବଂ ଯଜ୍ଞ କରୁଥିଲେ। ବୃକ୍ଷ ନଷ୍ଟ ହେଲେ ପରିବେଶ ଦୂଷିତ ହେବ, ବୃଷ୍ଟି ହେବ ନାହିଁ ମଥୁରା ରାଜ୍ୟରେ। ତେଣୁ ତାଙ୍କୁ ନିର୍ମମ ଭାବରେ କରି କଷାଘାତ ନିକ୍ଷେପ କରିଅଛି ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ ମୁଁ କରିଲି ତପସ୍ୟା।
କାଣା ପ୍ରାପ୍ତି କଲେ ଆପଣ?
ତପସ୍ୟାରେ ସନ୍ତୁଷ୍ଟ କଲି ଇଷ୍ଟଦେବ ଶିବେ। ପ୍ରାପ୍ତ କରିଅଛି ରୁଦ୍ର ଶରଣ ଆଜି। କ୍ଷମା ଦେବି ନାହିଁ କୃଷ୍ଣ, ଅପେକ୍ଷା କର, ଆସୁଛି ସେ ସୁଦିନ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, ବଳେ ବଳେ କୌଶଳେ ରୁଦ୍ର ଶରେ ନେବି ତୋର ପ୍ରାଣ। ଆଜି ରାଜଦରବାରକୁ ଜାତି ଏବଂ ଜନଜାତି ମନ୍ତ୍ରୀ ଆସିଥିଲେ। ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ଛାତ୍ରୀ ନିବାସ ନାହିଁ, ହଷ୍ଟେଲ ନାହିଁ। ତେଣୁ ଅତି ଶୀଘ୍ର ବିଦ୍ୟାଳୟରେ ହଷ୍ଟେଲ ନିର୍ମାଣ କରିବା ପାଇଁ ଦେଇଛି ଆଦେଶ।